ଏଣିକି ନକ୍ସଲଙ୍କ ସହ ଲଢ଼ିବେ ମହିଳା କମାଣ୍ଡୋ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ନକ୍ସଲଙ୍କ ସହ ଲଢ଼ିବେ ଏହି ମହିଳା କମାଣ୍ଡୋ। ଏଥିପାଇଁ ମହିଳା କମାଣ୍ଡୋଙ୍କୁ ନେଇ ଗଠିତ ହୋଇଛି ଦନ୍ତେଶ୍ୱରୀ ବାହିନୀ। ଏମାନେ ଛତିଶଗଡ଼ ପୋଲିସର ଡିଆରଜି ବାହିନୀରୁ ତାଲିମ ନେଇଛନ୍ତି। ସୁକମା, ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାର ନକ୍ସଲ ଅପରେସନରେ ଏହି ମହିଳା କମାଣ୍ଡୋଙ୍କୁ ସାମିଲ କରାଯାଇଛି। ମହିଳା କମାଣ୍ଡୋମାନେ ଅପରେସନକୁ ଯାଇଥିବା ବେଳେ ଫେଲ୍ ମାରିଛି ମାଓବାଦୀଙ୍କ ଆକ୍ରମଣ ଯୋଜନା। ଦନ୍ତେୱାଡ଼ା ଜିଲ୍ଲା ଟେଟମ ଗାଁକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତାରେ ମାଓବାଦୀ ଯବାନଙ୍କୁ ଟାର୍ଗେଟ କରି ଲଗାଇଥିବା 10 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ଏହି ମହିଳା କମାଣ୍ଡୋ ବାହିନୀ। ଏମାନେ କୁମ୍ବିଂ ଅପରେସନ ସାରି ଫେରୁଥିବା ସମୟରେ ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ଏହି ଲ୍ୟାଣ୍ଡମାଇନ୍ ଠାବ କରିଥିଲେ। ପରେ ଏହାକୁ ନିଷ୍କ୍ରିୟ କରିଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ। ରଞ୍ଜିତ ଶାହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ନକ୍ସଲଙ୍କ ସହ ଲଢ଼ିବେ ମହିଳା କମାଣ୍ଡୋ, ତା ସହିତ ପ୍ରଥମ ସଫଳତା ମଧ୍ୟ ତାଙ୍କୁ ମିଳିସାରିଛି, କାରଣ ସେମାନେ 10 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ଏହି ମହିଳା କମାଣ୍ଡୋ ବାହିନୀ। ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ରଞ୍ଜିତ ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ମାଲକାନଗିରି ସୀମାନ୍ତରେ ଯୋଉ ଛତିଶଗଡ଼ର ତିନୋଟି ଜିଲ୍ଲା ରହିଛି, ସୁକମା, ବିଜାପୁର ଏବଂ ଯୋଉ ଦନ୍ତେୱାଡା, ଏଇ ତିନୋଟି ଜିଲ୍ଲାରେ ଯୋଉ ନକ୍ସଲପନ୍ଥୀଙ୍କ ସହ ଲଢେଇବା ପାଇଁ ବର୍ତ୍ତମାନ ମହିଳା କମାଣ୍ଡୋ ମାନଙ୍କୁ ନିଯୁକ୍ତି କରାଯାଇଛି। ଡିଆରଜି ବାହିନୀ ଯୋଉ ରହିଛି, ଯୋଉ ନକ୍ସଲପନ୍ଥୀଙ୍କ ସହ ଯୋଉ ଲଢେଇ କରିବା ପାଇଁ, ସେ ବାହିନୀରେ ସେମାନେ ତାଲିମ ଦେଇଛନ୍ତି ଏବଂ ତାଲିମ ନେବା ପରେ ଦନ୍ତେଶ୍ୱରୀ ନକ୍ସଲ ଆଣ୍ଟି ନକ୍ସଲ ସଂଗଠନ ନାଁରେ ଏଇ ଯୋଉ ବାହିନୀକୁ ଗଠନ କରାଯାଇଛି ଏବଂ ଏ ବାହିନୀରେ କେବଳ ମହିଳାମାନେ ହିଁ ରହିଛନ୍ତି। ତେଣୁ ପ୍ରଥମ ଥର କରି ଏହି ମହିଳାମାନଙ୍କୁ ଆଜି ଦନ୍ତେୱାଡା ନିୟୋଜିତ କରାଯାଇଥିଲା ଏବଂ ସେମାନେ ଅପରେସନ ସାରି ଯେତେବେଳେ ଫେରୁଥିଲେ, ସେତେବେଳେ ତାଙ୍କ ନଜରକୁ ଆସିଥିଲା ଏକ ଲ୍ୟାଣ୍ଡମାଇନ୍ ଏବଂ ଲ୍ୟାଣ୍ଡମାଇନ୍କୁ ସେମାନେ ଠାବ ମଧ୍ୟ କରିଥିଲେ ଏବଂ ପରେ ତାକୁ ଉଦ୍ଧାର କରି ନିଷ୍କ୍ରିୟ ମଧ୍ୟ କରିଛନ୍ତି। ତେଣୁ ଭିଜୁଆଲରେ ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ତାଙ୍କର ସାହସ କେତେ ରହିଛି ଯେ ପୁରୁଷ ଯବାନଙ୍କ ତୁଳନାରେ ଯେ ମହିଳା କମାଣ୍ଡୋ ମାନେ ରହିଛନ୍ତି, ତାଙ୍କର ସାହସ ଆଦୌ କମ ନୁହେଁ।
ନିହାତି ଭାବେ ରଞ୍ଜିତ, ଆମେ ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ମହିଳା କମାଣ୍ଡୋ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ନକ୍ସଲମାନଙ୍କ ସହିତ ମାନେ ଲଢ଼ିବେ। ତେଣୁ ଇଏ ଗୋଟେ କଥା ଆମେ କହିବା ରଞ୍ଜିତ, ଯେଉଁଭଳି ଭାବେ ନକ୍ସଲମାନଙ୍କର ଯୋଜନା ରହିଥାଏ, ଆକ୍ରମଣ ଯୋଜନାକୁ ଏମାନେ ପଣ୍ଡ କରିବେ। ତେଣୁ ଇଏ ଗୋଟେ ବହୁତ ବଢ଼ିଆ କଥା, କାରଣ ନକ୍ସଲମାନେ ନିରୀହ ଲୋକଙ୍କୁ ମଧ୍ୟ ହତ୍ୟା କରୁଛନ୍ତି, ଏଭଳି ଅନେକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ମହିଳା କମାଣ୍ଡୋ ଲଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରଞ୍ଜିତ। ରଞ୍ଜିତ ଶାହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।